ପଢ଼ିକିନା ନା ମୋତେ ବହୁତ ହସ ଲାଗିଲା, ଖୁସି ବି ହେଇଗଲା ମନ। କାରଣ ଦେଖନ୍ତୁ, ଦୁଃଖ ଦେବା ପାଇଁ ସମସ୍ତେ ଅଛନ୍ତି, କିନ୍ତୁ ମୁହଁରେ ଟିକେ ହସ ଫୁଟିବା ପାଇଁ କେତେ ଜଣ? ତ ମ୍ୟାଡ଼ାମଙ୍କର କମେଣ୍ଟ ନା ମୋତେ ବହୁତ ସତରେ ମାନେ ମୋ ମନକୁ ବି ଛୁଇଁ ଯାଇଛି ଆଉ ଦିଲକୁ ବି ଛୁଇଁ ଯାଇଛି। ତ ମ୍ୟାଡ଼ାମ କହିଥିଲେ, ମ୍ୟାଡ଼ାମ ମୋତେ କହୁଛନ୍ତି ଯେ ମ୍ୟାଡ଼ାମ, ଆପଣ ଏତେ ଦୁଃଖରେ ଅଛନ୍ତି, ତଥାପି ଆପଣଙ୍କୁ ଦେଖିଲେ ଫିଲ୍ ହୁଏନି କି ଆପଣ ଏତେ ଦୁଃଖରେ ଅଛନ୍ତି। ଆପଣ ସବୁବେଳେ ଆପଣଙ୍କ ଫେସ୍ଟାକୁ ଦେଖିଦେଲେ ମାନେ ସବୁବେଳେ ଆପଣ ହସୁଥାନ୍ତି। ହସ ହସ ଫେସ୍ଟା ଦେଖିଲେ ମାନେ ଆମେ ବି ଯେତେ ଦୁଃଖୀ ଥାଉ ଆଉ ମାନେ ଆଉ ଦୁଃଖଟା ଲାଗେନି, ନିଜକୁ ଫିଲ୍ ଆସେନି କି ମୋର ଏଇ ଦୁଃଖଟା ଅଛି ବୋଲି। କିନ୍ତୁ ଆପଣ ସବୁବେଳେ ଏମିତି ହସୁଥାନ୍ତୁ, ମାନେ ଏମିତି ହସୁଥାନ୍ତୁ ଆଉ ଆପଣଙ୍କର ସ୍ମାଇଲ୍ ଫେସ୍ଟା ଦେଖି ଆମେ ବି ଏମିତି ହସୁଥାଉ। ଯାହା ହଉ, ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ। ଦେଖନ୍ତୁ, ମୋତେ ଲାଗେ କି ସବୁବେଳେ ଯଦି ଟିକେ ରେଡ଼ି ହେଇକି ମିରର ଆଗରେ ଠିଆ ହେଇଯିବି ନା, ମୋର ଆପେ ଆପେ ମୁହଁରେ ହସ ଆସିଯାଏ, ଯେତେ ବି ଦୁଃଖ ଥାଉ, ଯେତେ ବି କଷ୍ଟ ଥାଉ। ତେଣୁକରି ଗାଧେଇ ପାଧେଇକି ଆଗେ ନା ଟିକେ ଫ୍ରେଶ୍ ହେଇଯିବେ, ତାପରେ ନିଜକୁ ନିଜେ ଯେମିତି ରେଡ଼ି ହେବା କଥା ରେଡ଼ି ହୁଅନ୍ତୁ। ସେମିତି ନାହିଁ ପୁରା ମେକଅପ୍ ଫେକଅପ୍ ନେଇକି ବସିବ ନା, ଆପଣଙ୍କ ଘରୋଇ ହିସାବରେ ଯେମିତି ରେଡ଼ି ହୁଅନ୍ତି ସେମିତି ରେଡ଼ି ହେଇକି ମିରର ଆଗରେ ଟିକେ ନିଜ ମୁହଁକୁ, ନିଜ ଚେହେରାଟାକୁ ଦେଖିଦେବେ ନା, ଆପେ ଆପେ ଆପଣ ମାନେ ଖୁସି ହେଇଯିବେ ଫ୍ରେଣ୍ଡସ୍।
ଆଜିକାର ଯେଉଁ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଗୋଟେ ଦିନର ନୁହେଁ ଫ୍ରେଣ୍ଡସ୍, 2 ଦିନର ହିଁ ମୁଁ ଏଡ଼୍ କରିଛି। ତ ଏବେ ତ ମୁଁ ବ୍ରେକଫାଷ୍ଟ ବନାଉଛି, ଚୁଡ଼ା ସନ୍ତୁଳା, କୋବି ଯେମିତି ଦେଖେଇଥିଲି କି ଆପଣଙ୍କୁ, ଆଳୁ, କୋବି, ବିନ୍ସ ଆଉ ପିଆଜ ଦେଇକି ବାସ୍, ଆଉ କିଛି ବି ଖାଲି ଟମାଟୋ ସସ୍ ଟିକେ ଦେଇଛି, ବାସ୍ ସେତିକି। ଲଙ୍କା ବଗେରା ବି କିଛି ପକେଇନି। ମା ପୁଅ ଏବେ ବ୍ରେକଫାଷ୍ଟ କରିବୁ। ଜୟ ତାର ରୁମ୍ରେ ବସିକି ବ୍ରେକଫାଷ୍ଟ କରୁଛି। ମୁଁ କହିଲି ଯାଉଛି ପିଆଜ ଟିକେ କାଟି ନେବି, କାରଣ ଚୁଡ଼ା ସନ୍ତୁଳା ହଉ, ଉପମା ହଉ, ଉପରେ ଟିକେ ଆପଣ ମିକ୍ସଚର୍ ଆଉ ପିଆଜ ପକାଇଦେବେ ନା, ବହୁତ ଭଲ ଲାଗିବ। କଞ୍ଚା ଲଙ୍କା ବି ଟିକେ ପକାଇଦେବେ, କିନ୍ତୁ ମୋର ମନ ନଥିଲା କଞ୍ଚା ଲଙ୍କା ବଗେରା କିଛି ପକାଇକି ଖାଇବା ପାଇଁ। ସେମିତି ପିଆଜ ଟିକେ ନେଇଗଲି। ଆଉ ବାଲକୋନିରେ ବହୁତ ବଢ଼ିଆ ଖରା ଆସୁଛି, ପୁରା ଥଣ୍ଡା ଦିନ ସାରା, ଯେଉଁ ଶୀତ ଦିନ ସାରା ନା ଆସିଯିବ ସକାଳ 8ଟାରୁ ଖରା ପୁରା 4:30 ପର୍ଯ୍ୟନ୍ତ ପୁରା ଉଷୁମ ରହିଥାଏ, ବହୁତ ଭଲ ଲାଗେ। ଆଉ ସନ୍ଧ୍ୟାବେଳେ ବି ଯାଇକି ଆପଣ ବାଲକୋନିରେ ବସିବେ ତ ଆପଣଙ୍କୁ ପୁରା ଗରମ ଗରମ ଉଷୁମ ଉଷୁମ ଲାଗୁଥିବ। କିନ୍ତୁ ଉତ୍ତରା ପବନ ଗୋଟେ ସାଇଡ଼ରୁ ଦେଉଛି ନା, ସେଥିପାଇଁ ମୁଁ ଫେର ରୁମ୍ ଭିତରକୁ ପଳେଇ ଆସିଲି। ବସିକି ଖାଇସାରିଲି, କପଡ଼ା ସବୁ ଧୁଆଧୁଇ କରିକି ରଖିଥିଲି। ଆଉ ଅଳ୍ପ କପଡ଼ା ଥିଲା, କେବଳ ମୋର ହିଁ ଥିଲା, ବାସ୍ ତାକୁ ଧୁଆଧୁଇ କରିକି ରଖିଥିଲି। କିନ୍ତୁ ମୁଁ କବାଟ ଖୋଲିକି ଆସୁନଥିଲି, କାରଣ ପବନ ଟିକେ ଦେଉଥିଲା ବୋଲି ଫ୍ରେଣ୍ଡସ୍। ତ ଆଜି ମୁଁ ନା ଯାଇଥିଲି ମଲ୍କୁ ଯାଇଥିଲି, V2 ଯାଇଥିଲି। ସେଠି ଜଣେ ମୋର ସବସ୍କ୍ରାଇବର୍ ଦେଖା ହେଲେ, କିନ୍ତୁ ଯେତିକି ଖୁସିର କଥା ସେତିକି ଦୁଃଖର କଥା ମୁଁ ଆଗେ ଆପଣମାନଙ୍କ ସହିତ ସେୟାର କରିଦେଉଛି, କାହିଁକିନା ମଲ୍ ତ ପଛରେ ଯାଇଥିଲି, ମାନେ ଏବେ ମୁଁ ଭଏସ୍ ଓଭର୍ ଆପଣମାନଙ୍କ ସହିତ କରୁଛି, ସେଥିପାଇଁ ମୁଁ ଭାବିଲି କି ଏବେ ମୁଁ ଆପଣମାନଙ୍କୁ କହିଦିଏ। ମ୍ୟାଡ଼ାମଙ୍କ ସାଙ୍ଗରେ ମିଶିକି ମୋତେ ଯେତିକି ଖୁସି ଲାଗିଲା ସେତିକି ଦୁଃଖ ଲାଗିଲା। ଦେଖନ୍ତୁ, ଲଞ୍ଚ ବି ହେଇଗଲା, ଡାଲି ବନେଇଛି ଆଉ ଆଳୁ କଷା ବନେଇଛି ଫ୍ରେଣ୍ଡସ୍। ତ ଭୋକ ଲାଗିଲାଣି, ଖାଇଦେବା, ତାପରେ କଥା ସେୟାର କରିବି।
ବହୁତ ଜୋରେ ଭୋକ ହେଲାଣି, ଖାଇଦେବା। ବାସ୍ ବାସନ ଫାସନ ଯାହା ମୋର ପଡ଼ିଥିଲା ସବୁ ଧୋଇ ଦେଇଛି। ଖାଇସାରିଲା ପରେ ଆଉ ଯାହା ବାହାରିବ ତାକୁ ଧୋଇଦେବି ଫ୍ରେଣ୍ଡସ୍। ଖାଇସାରିକି ତାପରେ ମୁଁ ଗ୍ୟାସ୍ ବଗେରା ସଫା କରିବି, କାରଣ ଏବେ ଭାବୁଥିଲି ସଫା କରିଦେଇକି ଯାଉଛି ଖାଇବି, ଫେର କହିଲି ନା, ପେଟରେ ନା ମୂଷା ଦୌଡ଼ିଲେଣି ପୁରା ଚୁଁ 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 ଚିଁ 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 ହେଇକି। ତ ଚାଲନ୍ତୁ ଏବେ ଖାଇଦେବା। ଆଗେ ଜୟକୁ ଖୁଆଇଦେବି, ତାପରେ ମୁଁ ଖାଇବି ଯାଇକି। ଏବେ ଆଉ ସାଙ୍ଗରେ କ'ଣ ଲଙ୍କା ଟିକେ ନହେଲେ ଖାଇ ହେଉନି ନା, ସେଥିପାଇଁ ମୁଁ ଆଗେ ତାକୁ ଖୁଆଇ ଦେଉଛି। ଖାଇବା ବାବା? ଓକେ, ଖାଇବା। ଆଉ ଗୋଟେ ପର୍ସ ଦେଖୁଛି, ଦେଖନ୍ତୁ, ପର୍ସଟା ବହୁତ ବଢ଼ିଆ ହେଇଛି। ପଛରେ ନା ଖୋଲିକି ଆପଣ
ଜଣକ ଆସିଲେ ଆଉ ମୋତେ କହିଲେ କି ଆପଣ ଓଡ଼ିଆ ବ୍ଲଗର ଲୁନା? ତ ମୁଁ କହିଲି ହଁ ମ୍ୟାଡ଼ାମ୍। ନା, ମୁଁ ଆପଣଙ୍କର ଗୋଟେ ସବସ୍କ୍ରାଇବର ଆଉ ମୁଁ ଆପଣଙ୍କ ବ୍ଲଗ୍ ସବୁଦିନ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ଆପଣ ଏମିତି ନା ନୂଆ ନୂଆ ବ୍ଲଗ୍ ପକାଉଥାନ୍ତୁ, କେବେ ବି ବ୍ଲଗ୍ ବନ୍ଦ କରିବେନି, କେବେ ବି ଡିମୋଟିଭେଟ୍ ହେବେନି। ତ ଏଇ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ତ ତାପରେ ସେ କହିଲେ, ଆପଣଙ୍କର ହଜବେଣ୍ଡ ଡିଫେନ୍ସରେ ଅଛନ୍ତି ନା? ତ ମୁଁ କହିଲି ହଁ। ନା, ମୋ ହଜବେଣ୍ଡ ବି ଡିଫେନ୍ସରେ ଅଛନ୍ତି। ତ ଆହୁରି ଶୁଣିକି ଖୁସି ଲାଗିଲା। ତାପରେ ସେ କହିଲେ ନା, ସବୁ ଫଉଜି ଗୋଟେ ଗୋଟେ ପାଗଳ, ଆପଣ ସେଇ ମୁଁ ବି ଗୋଟେ ପାଗଳର ସ୍ତ୍ରୀ, ଆପଣ ବି ଗୋଟେ ପାଗଳର ସ୍ତ୍ରୀ। ତ ସେ ତ ସତ କଥା କହିଲେ, କିନ୍ତୁ ସେଇ କ୍ଷଣ ମାନେ ସେଇ ଟାଇମ୍ଟା ମୋତେ ଯେମିତି ଲାଗିଲା କି ମୋତେ ବହୁତ ଗୋଟେ ବଡ଼ ଝଟକା ଟାଇପ୍ର ଲାଗିଲା। ତ ମୋତେ ସେ କହିଲେ, ଚାଲନ୍ତୁ ମ୍ୟାଡ଼ାମ୍, ଆମେ ଗୋଟେ ଫଟୋ ନେବା। କ'ଣ ଫଟୋ ନେବି? ମୁଁ ମୋବାଇଲଟାକୁ ପର୍ସ ଭିତରେ ଆଗେ ପୂରେଇ ଦେଲି। ତାପରେ ମୁଁ କହିଲି, ମ୍ୟାଡ଼ାମ୍, ଆଉ ମୁଁ ଟିକେ ବିଲ୍ କାଉଣ୍ଟରରୁ ଆସୁଛି, ତାପରେ ଫଟୋ ନେବା। ତ ଏମିତି କହିକି ମୁଁ ଟିକେ ଇଗ୍ନୋର କଲି। ସେ ମୋ ବ୍ଲଗ୍ ଦେଖୁଥିଲେ କରିବାର କାରଣ ବି ମୁଁ ଆଜିକା ବ୍ଲଗ୍ରେ କହିଦେବି। ଦେଖନ୍ତୁ, ଗୋଟେ ଫଉଜି ପାଗଳ, ହଁ, ସେ ସତ କଥା କହିଛନ୍ତି, ମୁଁ ତାଙ୍କ ସହିତ ଏକମତ ଅଛି। କାହିଁକି ନା ଯିଏ ବି କହିଛି ସେ ସତ କହୁଛି, କାରଣ ଫଉଜିର ଦେଶକୁ ନେଇକି ଗୋଟେ ଜିଦ୍ ଥାଏ କି ଏ ଦେଶ ହେଉଛି ମୋର, ଏ ଦେଶର ନମକ ଯେତେବେଳେ ମୁଁ ଖାଉଛି, ଏ ଦେଶର ଲୁଣ ଯେତେବେଳେ ମୁଁ ଖାଉଛି, ଏ ଦେଶକୁ ରକ୍ଷା କରିବି ହିଁ କରିବି। ତ ସିଏ ପାଗଳ ହେବନି ତ ଆଉ କିଏ ପାଗଳ ହେବ କହିଲେ? ନିଜ ଘର ଦ୍ୱାର ଛାଡ଼ିକି ବର୍ଡ଼ରରେ ଶୋଉଛି, 7 ଡିଗ୍ରୀ ନାହିଁ, 5 ଡିଗ୍ରୀ ନାହିଁ, 6 ଡିଗ୍ରୀ ନାହିଁ, 1 ଡିଗ୍ରୀ ସେଲସିୟସ୍, ସେ ଖରା, ବର୍ଷା, ଶୀତ ସେ କିଛି ମାନୁନାହିଁ। ନିଜ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛି ଫଉଜି। ତ ସିଏ ପାଗଳ ହେବନି ତ ଆଉ କିଏ ପାଗଳ ହେବ କହିଲେ? ଯିଏ ବର୍ଷ ବର୍ଷ ନିଜ ଘରଠାରୁ ଦୂରରେ ପଡ଼ିକି ରହିଥାଏ, ଘରେ କ'ଣ ହେଉଛି ନ ହେଉଛି ତାକୁ ଜଣା ନଥାଏ, ପାଗଳ ତ ସେ ହେବ ନା। ଗୋଟେ ପାଗଳ ଫଉଜି ବର୍ଡ଼ରରେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଦମ୍ରେ ନୁହେଁ, ନିଜ ଦମ୍ରେ ଠିଆ ହେଇକି ଦେଶର ରକ୍ଷା କରିଥାଏ। ସେଇ ପାଗଳର ସ୍ତ୍ରୀ ହେଉଛି ମୁଁ, ଆଉ ନିଜକୁ ବି ଗର୍ବ ଅନୁଭବ କରୁଛି। କାରଣ ଗୋଟେ ଯେ ମ୍ୟାଡ଼ାମ୍ କହିଲେ ଫଉଜି ଗୋଟେ ପାଗଳ, ସେ ତାଙ୍କ ସ୍ୱାମୀକୁ ବି କହିଛନ୍ତି ପାଗଳ, ଆଉ ମୋତେ ବି କହିଲେ ଆପଣ ସେଇ ପାଗଳର ସ୍ତ୍ରୀ। ମୁଁ ସେଇ ପାଗଳର ସ୍ତ୍ରୀ ହେଇକି ବି ମୁଁ ଗର୍ବ ଅନୁଭବ କରୁଛି, ଆଉ ସେଇ ପାଗଳର ସ୍ତ୍ରୀ ହେଇକି ରହିବା ପାଇଁ ବି ଚାହୁଁଛି। ଆଉ ମୋର ଯେଉଁ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଥିବ, ସେଇ ପାଗଳର ସ୍ତ୍ରୀ ହେଇକି ବଞ୍ଚିବା ପାଇଁ ଚାହୁଁଛି, ବାସ୍। ତ ସେଥିପାଇଁ ସେ ମ୍ୟାଡ଼ାମଙ୍କର କନଫ୍ୟୁଜନକୁ ମୁଁ ଦୂର କଲି। ସେଠି ମୁଁ ତାଙ୍କ ସହିତ ଫଟୋ ନେଲିନି। ସେ ମୋ ବ୍ଲଗ୍ ଡେଲି ଦେଖୁଛନ୍ତି। ବ୍ଲଗ୍ ଦେଖିକି ମ୍ୟାଡ଼ାମ୍ ମୋତେ କିଛି ଖରାପ ଭାବିବେନି, କାରଣ ଆପଣଙ୍କର ଏଇ ପଦିଏ କଥା ମୋତେ ବହୁତ ଖରାପ ଲାଗିଥିଲା। ଦେଖନ୍ତୁ, ଏଇ ମଲ୍କୁ ହିଁ ମୁଁ ଆସିଥିଲି। ଏଇ ମଲ୍ରେ ହିଁ ମ୍ୟାଡ଼ାମ୍ ଦେଖା ହେଇଥିଲେ ମୋ ସାଙ୍ଗରେ, ଫଟୋ ନେବା ପାଇଁ ବି କହିଥିଲେ। ତାଙ୍କୁ ଦେଖିକି ମୁଁ ବି ବହୁତ ଖୁସି ହେଇଯାଇଥିଲି। ଏବେ ଦେଖନ୍ତୁ, ମୋ ଚେହେରା ଟିକେ ଡଲ୍ ହେଇଯାଇଛି, କାହିଁକି ନା ଆ ପୂର୍ବରୁ ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ କଥା ହେଇଯାଇଥିଲି ଅଲରେଡ଼ି। ସେଥିପାଇଁ ମୋ ମାଇଣ୍ଡଟା ଟିକେ ଡିଷ୍ଟର୍ବ ହେଇଗଲା ଫ୍ରେଣ୍ଡସ୍। ତ ଚାଲନ୍ତୁ, V2 ବହୁତ ବଢ଼ିଆ କଲେକ୍ସନ୍ ସବୁ ଆଣିଥିଲା। ମୁଁ ବିଶାଲ ବି ଯାଇଥିଲି, କସ୍ମୋ ବଜାର ବି ଯାଇଥିଲି, ତାପରେ ଲାଷ୍ଟରେ V2 ଯାଇଥିଲି। ମୋତେ V2ର କଲେକ୍ସନ୍ ଗୁଡ଼ା ବହୁତ ବଢ଼ିଆ ଲାଗିଲା। ମାନେ ତାର ଯେଉଁ ରେଟ୍ ଗୁଡ଼ାକ ସବୁ ଅଛି, ତା ପ୍ରାଇସ୍ ଗୁଡ଼ାକ ବହୁତ, ମାନେ ବହୁତ ଭଲ ପ୍ରାଇସ୍ ସବୁ ଅଛି। ଆପଣ ଯାହା ବି ନେବେ ଭଲ ଲାଗିବ। କଲେକ୍ସନ୍ ଭଲ, ପ୍ରାଇସ୍ ବି ଭଲ, ସବୁ କିଛି ଭଲ। ତ ଦେଖନ୍ତୁ, ଏଇ ଚୁନରିଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଉପରେ ପକେଇକି ଦେଖୁଛି। ତ ଏଇ ଚୁନରିଟା ଆଣିଲି। ତାପରେ ଜୟର ବର୍ଥଡ଼େ ବି ଆସୁଛି, ଆଉ ଜୟର ୱିଣ୍ଟର କଲେକ୍ସନ୍ ବି ବିଶେଷ ସେମିତି କିଛି ନଥିଲା, ତ ସେଥିପାଇଁ ଜୟର ବି କିଛି ନେଇ ଆସିଲି। ବାସ୍, ମୋର ଖାଲି ଗୋଟିଏ ଦୁପଟ୍ଟା ଆଣିଛି, କିନ୍ତୁ ଆଜିକା ବ୍ଲଗ୍ରେ ଆଉ ଦେଖେଇବିନି, କାରଣ ମୋ ମାଇଣ୍ଡ ଡିଷ୍ଟର୍ବ ହେଇଗଲା। ଆଉ ମୋ ମାଇଣ୍ଡ ଯେତେବେଳେ ଡିଷ୍ଟର୍ବ ହୁଏ, ସେତେବେଳେ ମୁଁ ଟିକେ ନା ମାନେ ଶାନ୍ତ ରହିଗଲେ ମୋ ମାଇଣ୍ଡଟା ପୁରା ଥଣ୍ଡା ହେଇଯାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ଟିକେ ଲାଇକ୍ କରିଦେବେ, ସେୟାର।